ମୁଁ ଆଜି ତମ କଥା ଜମା ଶୁଣିବିନି। ମୁଁ ଆଜି ସାଇନା ଘରକୁ ଯିବି, ତାଙ୍କ ବାପାଙ୍କୁ ବୁଝେଇ ଜଗନ୍ନାଥ ଭାଇକୁ ତମ ପାଖକୁ ଫେରେଇ ଦେବି। ହଁ, ମୁଁ ଦେବି।
ନାଇଁ ସାର୍ଥକ ବାବୁ, ସେମିତି କରନି। ସେମାନେ ଜାଣିଛନ୍ତି ମୁଁ ଜଣେ ମୁସଲମାନ। ମୁସଲମାନ ପାଦ ତାଙ୍କ ଘରେ ପଡ଼ିଲେ ତାଙ୍କ ହିନ୍ଦୁ ଧର୍ମ ନଷ୍ଟ ହେଇଯିବ। ସେ ଘରକୁ ତମେ ମୋଟେ ଯାଅନି, ଯାଅନି ତମେ।
ହିନ୍ଦୁ ମୁସଲମାନ, ମୁସଲମାନ ହିନ୍ଦୁ, ଏ ଧର୍ମ ଯୁଦ୍ଧ ତମେ ହାରିଯିବ ଅପା।
ମରିଗଲେ ଖୁସି ହେବି, ମରଣ ବି ମତେ ଆସୁନି। ତମେ ଦୁଃଖ କରନି ସାର୍ଥକ ବାବୁ, ତମେ ଜମା ବି ଦୁଃଖ କରନି।
ଏ ସମାଜର ଉଶୃଙ୍ଖଳିତ ନାରୀମାନେ ଜୀବନ ଯଦି କିଛି ଶିଖିବାର ଅଛି, ତାହେଲେ ମୁସଲମାନ ଝିଅ ସାଇନା ବେଗମ ଠାରୁ ଶିଖ। ଅନ୍ତତଃ ଜୀବନ ଦର୍ଶନ ତତ୍ତ୍ୱ ମିଳିଯିବ।
ସାର୍ଥକ ବାବୁ, ସାର୍ଥକ ବାବୁ, ସାର୍ଥକ ବାବୁ ମୋର ନିଜର କେହି ନହେଲେ ବି ସେ ମତେ ବଡ଼ ଭଉଣୀ ଭାବିଛନ୍ତି। ହଁ, ବଡ଼ ଭଉଣୀ ଭାବି ମୋ ପାଇଁ ଶଙ୍ଖା, ଶାଢ଼ୀ, ସିନ୍ଦୁର ସବୁ କିଛି ନେଇ ଆସିଛନ୍ତି। ମୁଁ ଆଜି ସାବିତ୍ରୀ ବ୍ରତ ମୋ ସ୍ୱାମୀଙ୍କ ପାଇଁ କରିବି। ହେ ଜଗନ୍ନାଥ।